ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଏବେ ଆସିଲା ଆପ୍ରେ ଯେ ସୁଭଦ୍ରା ଯୋଜନାରେ ଆପଣ ଷ୍ଟାଟସ୍ ଏବେ ଚେକ୍ କରିବ। ସମସ୍ତେ ଚେକ୍ କରିପାରିବେ, ନିଜ ନିଜ ମୋବାଇଲରେ ଘରେ ବସିକିରି ଚେକ୍ କରିପାରନ୍ତୁ। ଆପଣ କ'ଣ ପାଇଁ ଟଙ୍କା ଆସିନି, କ'ଣ ପାଇଁ ଆସିନି, ଏବେ ଆପଣ ଜାଣିପାରିବେ। ତାହେଲେ ଯେକୌଣସି ବ୍ରାଉଜରେ ସୁଭଦ୍ରା ମାରିଦେବେ। ସୁଭଦ୍ରା ହେଲେ subhadra.gov.in ଆସିବ। ସେଇଠି ଆପଣମାନେ କ'ଣ କରିବେ? ଏ ହେଲା ମେନ୍ ପେଜ୍ ଖୋଲିଗଲା। ଏଇଠି ବର୍ତ୍ତମାନ କ'ଣ କରିବେ? ଏଇଟା ହେଲା ସୁଭଦ୍ରା ଆପ୍ର, ଏଇଟା ହେଉଛି ଇଣ୍ଟରନେଟ୍ ଏକ୍ସପ୍ଲୋରର। ତାର ଆପ୍ ବି ଅଛି, ଆପଣ ବି ଆପ୍ ବି ୟୁଜ୍ କରିପାରିବେ। ଏଇଟା ହେଲା ମେନ୍ ପେଜ୍। ଏଇଠି ରାଇଟ୍ ପଟ ସାଇଡ଼୍ ଦେଖନ୍ତୁ, ତିନିଟା ଗାର ଅଛି ଯେଉଁ, ସେଇଠି ଆପଣ ବର୍ତ୍ତମାନ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ତାକୁ ହାଇଲାଇଟ୍ କରିଦେଉଛି। ଏଇଠି ବର୍ତ୍ତମାନ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗୋଟେ ସେଇଠି ଅଛି ଲଗ୍ଇନ୍, ଅଧିକାରିକ ଲଗ୍ଇନ୍, ଆଉ ଗୋଟେ ଅଛି ଆବେଦନ ସ୍ଥିତି। ଆପଣମାନେ ଯେଉଁ ଆବେଦନ କରିଥିଲେ, ତାର ସ୍ଥିତି ବିଷୟରେ ଏଇଠି ବର୍ତ୍ତମାନ ଦେଖେଇବ। ଏଇଠି ବର୍ତ୍ତମାନ ଆପଣ କ'ଣ କରିବେ? ଏଇଠି ଏଇ ସେକେଣ୍ଡରେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରନ୍ତୁ। ଉପରଟା ଅଧିକାରୀ ଲଗ୍ଇନ୍, ଯେଉଁମାନେ CSA, ଜନସେବା କେନ୍ଦ୍ର ଆଉ ସବୁ ମୁଖ୍ୟମାନଙ୍କ ତାଙ୍କର ଲଗ୍ଇନ୍, କିନ୍ତୁ ଆମର ନାଗରିକ ଲଗ୍ଇନ୍ ହେଲା ତଳଟା ଆସିଗଲା। ଏଇଠି ଏଥର ବର୍ତ୍ତମାନ ଆପଣ ଆପଣଙ୍କ ଆଧାର ନମ୍ବରଟା ଦେବେ। ଆଧାର ନମ୍ବରଟା ଦେଲା ପରେ ଗୋଟେ OTP ଯିବ ସେଇ ଆଧାର ନମ୍ବରଟା ଯେଉଁ ମୋବାଇଲ ସାଙ୍ଗରେ ଲିଙ୍କ ଥିବ। ଏଣ୍ଟର ଆଧାର ନମ୍ବର। ଏଇଠି ବର୍ତ୍ତମାନ ଆପଣ ଆଧାର ନମ୍ବରଟା ଦେବେ। ଏଇଠି ଆପଣଙ୍କ ଆଧାର ନମ୍ବରଟା ଦେବେ। ଦେଇ ସାରିଲା ପରେ ତଳେ ଗୋଟେ ଅଛି, ଗୋଟେ ଟିକ୍ ମାର୍କ ମାରିଦେବେ। ଦେଖନ୍ତୁ, ଏଇଠି ଅଛି, ଟିକ୍ ମାର୍କ ମାରିଦେଲେ, ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରାମାଣିକରଣ ପ୍ରଣାଳୀ ସହିତ ନିଜକୁ ପ୍ରମାଣ କରିଅଛି। ତେଣୁ ଏଠି ଗୋଟେ ଦେବେ, ରାଇଟ୍ ଚିହ୍ନ ମାରିଦେଲେ। ତାପରେ ଲଗ୍ଇନ୍ ଯେଉଁ ହଳଦିଆ ବଟନ୍ ଅଛି, ଏଇଠି ମୋର ସମ୍ମତି, ଆପଣଙ୍କ ସମ୍ମତି ଯୋଗୁଁ ଏଇଟା ରାଇଟ୍ ମାରିଲେ। ଏଠି ଲଗ୍ଇନ୍ ମାରିବେ। ଲଗ୍ଇନ୍ ମାରିଲେ ଆପଣଙ୍କ ଷ୍ଟାଟସ୍ ବର୍ତ୍ତମାନ ଦେଖେଇଦେବ, କ'ଣ ପାଇଁ ଆପଣଙ୍କୁ ପଇସା ଏପର୍ଯ୍ୟନ୍ତ ମିଳିନି। ପ୍ରଥମ ଗୋଟେ OTP ଯିବ। OTP ଗଲା ପରେ OTPଟା ଦେବାକୁ ପଡ଼ିବ। ଯେଉଁ ଆଧାର ନମ୍ବର ଦେଇନି, ସେଇ ଆଧାର ନମ୍ବରରେ ଫୋନ୍ ନମ୍ବର ଲିଙ୍କ୍ ଥିବା ଦରକାର। ସେଇ ଫୋନ୍ ନମ୍ବରକୁ ଗୋଟେ OTP ଯିବ। OTP ସହିତ ଯାଞ୍ଚ କରନ୍ତୁ। ଆପଣଙ୍କ ଆଧାର ସହିତ ଯୋଡ଼ା ଯାଇଥିବା ମୋବାଇଲ ନମ୍ବରରେ ପ୍ରାପ୍ତ ହୋଇଥିବା OTP ଦାଖଲ କରନ୍ତୁ। ବର୍ତ୍ତମାନ ଏଇ OTP, enter OTP ଜାଗାରେ ମେସେଜ୍ ଆସିଗଲା 225363। ଏଇଠି ବର୍ତ୍ତମାନ ଆପଣ OTPଟା ଯାଞ୍ଚ କରିବେ। ଦେଲା ପରେ ଏଠି OTP ସହିତ ଯାଞ୍ଚ କରନ୍ତୁ ତଳେ ଯେଉଁ ଅଛି, ସେଇଠି ବର୍ତ୍ତମାନ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କ ଷ୍ଟାଟସ୍ ସବୁ ଦେଖାଇଦେବ। ତେଣୁ ବହୁତ ଦିନର ଅପେକ୍ଷା ପରେ ଏଇଟା ସମସ୍ତଙ୍କ ପାଇଁ ଗୋଟେ ସୁବିଧା ଆସିଗଲା ସରକାରଙ୍କ ତରଫରୁ, ଯେ କି OTP ଆପଣ ନିଜେ ଆପଣଙ୍କ ସ୍ଥିତି ଯାଞ୍ଚ କରିବେ, କ'ଣ ପାଇଁ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ପ୍ରଥମ କିସ୍ତିରେ, ପ୍ରଥମ ଫେଜ୍ରେ ଆସିଲାନି, ଦ୍ୱିତୀୟ ଫେଜ୍ରେ ଆସିଲାନି, ତୃତୀୟ ଫେଜ୍ରେ ଆସିବ କି ନାହିଁ, ଏଇଠି ଆପଣ ବର୍ତ୍ତମାନ ଆପଣଙ୍କର ସମସ୍ତ ତଥ୍ୟ ଜାଣିପାରିବେ। ଦେଖନ୍ତୁ, ଏଇଠି ଦେଲା ତାଙ୍କ ନାମ, ତାରିଖ, କେଉଁଦିନ ଆପ୍ଲାଏ କରିଥିଲେ, ଆଧାର ନମ୍ବର ହେଇଛି, KYC ସ୍ଥିତି କମ୍ପ୍ଲିଟେଡ଼, eKYC ପ୍ରକାର, ଫିଙ୍ଗର ପ୍ରିଣ୍ଟ ଦେଇଥିଲେ, ସ୍ୱୀକୃତି ସ୍ଥିତି ହେଉଛି ରିଜେକ୍ଟେଡ଼। ସମସ୍ତେ କହୁଥିଲେ ଫର୍ମ କିଛି ରିଜେକ୍ଟ ହେଇନି, ରିଜେକ୍ଟ ହେଇଛି। ତାହେଲେ କାରଣ କ'ଣ? ତାହେଲେ ଆଙ୍କର କ'ଣ ପାଇଁ ରିଜେକ୍ଟ କିଛି ଦେଇନି, କାରଣଟା ବି ଦେଇନି। ତାହେଲେ ଦେଖନ୍ତୁ କେମିତି ଆମର ଫର୍ମ ବି ରିଜେକ୍ଟ ହେଇଛି। ଆପଣମାନେ ବିଶ୍ୱାସ କରୁନଥିଲେ ଯେ ଫର୍ମ ରିଜେକ୍ଟ ହେଇନି। ସେ କିଛି ଶୁଣାଉଥିଲା 2000 ହେଇଛି, କିଛି ସେ ମିଛ କଥା ସବୁ। ଫର୍ମ ଆକ୍ଚୁଆଲି ରିଜେକ୍ଟ ହେଇଛି। ଦେଖନ୍ତୁ, ଆପଣଙ୍କ ଆଗରେ ଏଇଟା ପ୍ରମାଣ, ଫର୍ମ ରିଜେକ୍ଟ ହେଇଛି। ତାହେଲେ କ'ଣ ପାଇଁ ହେଇଛି? ଆଉ ଜଣଙ୍କର ଦେଖିଦେବା। ଏ eKYC ସ୍ଥିତି କମ୍ପ୍ଲିଟେଡ଼ କେମିତି ହେଇଛି ନା ଫିଙ୍ଗର ପ୍ରିଣ୍ଟ, ଆଉ ଆପଣ ଏଇଟା ଅଣ୍ଡର ପ୍ରୋସେସରେ ଅଛି। ସ୍ଥିତି ବର୍ତ୍ତମାନ କ'ଣ ଅଛି? ଅଣ୍ଡର। କାହିଁକି ନା ପେମେଣ୍ଟ ଫେଲ୍ଡ। ପେମେଣ୍ଟ ହେଇଥିଲା ଏଇ ଆଧାର ନମ୍ବରରେ, କ'ଣ ପାଇଁ ନା "Please link your bank account with your Aadhaar number." ତାହେଲେ ଏଇଟା ବର୍ତ୍ତମାନ କ'ଣ ପାଇଁ ଏଇଟା ପେମେଣ୍ଟ ଫେଲ୍ ହେଲା ନା ଆଧାର ସିଡ଼ିଂ ଠିକ୍ ଠାକ୍ ସେ ହେଇନି। ତେଣୁ ଦେଖନ୍ତୁ ଆପଣମାନେ, ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ। ପେମେଣ୍ଟ ଫେଲ୍ଡ ହେଇଛି, ଲେଖିଛି "Please link your bank account number with your Aadhaar number." ଏଇଟା ନିହାତି ଜରୁରୀ। ଆପଣମାନେ ମନେ ରଖନ୍ତୁ, ଏଇଟା ନିହାତି ଦରକାର। ଯଦି ହେଇନି, ଆପଣ ମୋବାଇଲ ବି କରିପାରିବେ ଘରେ ବସି ଆଧାର ସିଡ଼ିଂ। ତାହେଲେ ବ୍ୟାଙ୍କକୁ ଯାଇ କରିଦିଅନ୍ତୁ, ନହେଲେ ଏଇଟା ଆପଣଙ୍କୁ ପେମେଣ୍ଟ ଫେଲ୍ ହେଇଯାଉଛି। ପେମେଣ୍ଟ ପଠେଇନ୍ତି, କିନ୍ତୁ ସିଏ କ'ଣ ହେଇଛି? ଫେଲ୍ ହେଇଯାଇଛି ଏହି କାରଣ ଯୋଗୁଁ। ତେଣୁ ଆପଣଙ୍କର ଯଦି ପାଇବାର ଟଙ୍କା ଅଛି, ଶୀଘ୍ର ଯାଇକି ଏଇ କାମଟା ବି ଯଦି ନ ହେଇଛି, କରେଇ ଦିଅନ୍ତୁ। କଲା ପରେ ଆପଣଙ୍କୁ ଟଙ୍କାଟା ଶୀଘ୍ର ଆସିବ, ନହେଲେ ଆପଣଙ୍କୁ ଆସିବା ବହୁତ କଷ୍ଟ। ଏ କାରଣ ଏଇଟା ହେଉଛି ପେମେଣ୍ଟ ଫେଲ୍ଡ ହେଇଛି, "Please link your bank account number with your Aadhaar." ଦେଖନ୍ତୁ, ଗୋଟେ ଦେଖିଲି ରିଜେକ୍ଟେଡ଼, ଆଉ ଗୋଟେ ଦେଖିଲି କ'ଣ ପେମେଣ୍ଟ ଅଣ୍ଡର ପ୍ରୋସେସର ଅଛି। କ'ଣ ଫେଲ୍ ହେଇଛି? ଆସିଥିଲା କିନ୍ତୁ ଫେଲ୍ ହେଇଯାଇଛି। କାହିଁକି? ଆପଣ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। Thank you, Jay Jagannath. ଆଉ ଆପଣଙ୍କର ସୁଭଦ୍ରା ଟଙ୍କା ଆସିବା ପାଇଁ ସମସ୍ତ କାମ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।